ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡ, ଆଜି ଆମେ ବନେଇବାକୁ ଯାଉଛେ ଚିକେନ୍ ଘାଣ୍ଟର ରେସିପି। ଏହି ଚିକେନ୍ ଘାଣ୍ଟ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ। ଆପଣମାନେ ନିହାତି ଭାବରେ ମାଛ ଘାଣ୍ଟ ନଚେତ୍ ମଟନ୍ ଘାଣ୍ଟ ଖାଇଥିବେ। ଏହି ଚିକେନ୍ ଘାଣ୍ଟକୁ ଥରେ ବନେଇକି ଖାଆନ୍ତୁ, ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଦେଖନ୍ତୁ, ମୁଁ ଏଠି ହାଫ୍ କିଲୋର ଚିକେନ୍କୁ ନେଇଛି। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଉଛି। ଗୋଟେ ଚାମଚରୁ ଟିକେ ଅଧିକା ମୁଁ ଏଠି ପକାଇ ନେଉଛି ଲୁଣ, 2 ବଡ଼ ଚାମଚ ସୋରିଷ ତେଲ। ସବୁ ତ ପକାଇ ନେଇଛି, ଭଲ ଭାବରେ ହାତ ସାହାଯ୍ୟରେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଗୋଳେଇ ନେଇଛି, ତାକୁ ଅଧଘଣ୍ଟା ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ପରିବା ଭିତରେ ମୁଁ ଏସବୁ ନେଇଛି। କିଛି ଖମ୍ବା ଆଳୁ, କିଛି ଗାଜର, କିଛି ବାଇଗଣ, କିଛି ସାରୁ, କିଛି ଆଳୁ, ଅଳ୍ପ କିଛି କଞ୍ଚା କଦଳୀ, ଏସବୁ ପରିବା ନେଇଛି। ଆପଣମାନଙ୍କ ମନପସନ୍ଦର ଯେଉଁ ସବୁ ପରିବା ଘାଣ୍ଟରେ ୟୁଜ୍ ହୋଇଥାଏ, ଆପଣମାନେ ସେଇ ପରିବା ସବୁ ନେଇପାରିବେ। ଦେଖନ୍ତୁ, ମୁଁ ଗୋଟେ ପ୍ରେସର କୁକରରେ ପକାଇ ନେଉଛି କଟା ଆଳୁ, କଟା କଞ୍ଚା କଦଳୀ, ପକାଇ ନେଉଛି ସାରୁ, ଏବେ ଖୁମ୍ବ ଆଳୁକୁ ପକାଇ ନେଉଛି ବା ଦେଶୀ ଆଳୁକୁ ପକାଇ ନେଉଛି। ଏବେ ପକାଇ ନେଉଛି ଗାଜର। ଆପଣମାନେ ଗାଜର ବଦଳରେ କଖାରୁକୁ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ସବୁ ପରିବା ତ ପକାଇ ନେଇଛି। ମୁଁ ଏଠି କିଛି ପକାଇ ନେଇଛି ବୁଟ ଡାଲି। ମୁଁ 100 ଗ୍ରାମର ବୁଟ ଡାଲିକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ଛାଡ଼ି ନେଇଥିଲି। ବୁଟ ଡାଲି ପକାଇବା ପରେ ପକାଇ ନେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲୁଣ, ଅଳ୍ପ କିଛି ପାଣି ଦେଇ ଭଲ ଭାବରେ ଗୋଳେଇ ନେଉଛି। ତିନୋଟି ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ସେ ଭିତରେ ଆମେ ମସଲାକୁ ରେଡ଼ି କରିନେବା। ଦେଖନ୍ତୁ, ମୁଁ କିଛି କଟା ପିଆଜ, କଟା ଟମାଟୋ, କିଛି କଟା ଧନିଆ ପତ୍ର ଆଉ ଏଇ ଗୋଟେ ପେଷ୍ଟକୁ ନେଇଛି। ପେଷ୍ଟରେ ପକାଇ ନେଇଛି ଅଦା, ରସୁଣ ଆଉ ଦୁଇଟି ଗୁଜୁରାତି, 2 ଖଣ୍ଡ ଡାଲଚିନିକୁ ଭଲ ଭାବରେ ପେଷ୍ଟ କରି ନେଇଛି। ଦେଖନ୍ତୁ, ମସଲା ଗୁଣ୍ଡ ଏସବୁ ନେଇଛି। ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଆମେ ଲୁଣକୁ ଆଗରୁ ୟୁଜ୍ କରିଛେ, ଗୋଟେ ଚାମଚ ଧନିଆ ପତ୍ର, ଗୋଟେ ଚାମଚ ଚିକେନ୍ ମସଲା। ଦେଖନ୍ତୁ, ଗୋଟେ କଡ଼େଇଟେ ଗରମ ପାଇଁ ଛାଡ଼ି ନେଇଥିଲି। କଡ଼େଇ ଗରମ ହେଲା ପରେ ପକାଇ ନେଉଛି 3 ବଡ଼ ଚାମଚ ରିଫାଇନ୍ ତେଲ। କଟା ପିଆଜକୁ ପକାଇ ନେଇଛି। ତେଲ ଗରମ ହେବା ପରେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ପିଆଜକୁ ନେଇଛି, ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦୁଇଟା ତେଜପତ୍ର ପକାଇ ନେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇସାରିଛି। ଗୁଣ୍ଡ ମସଲା ସବୁକୁ ଏଥିରେ ପକାଇ ନେଉଛି। ଭଲ ଭାବରେ ଟିକେ ଗୋଳେଇ ନେବା। ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 2 ମିନିଟ୍ ପରେ ଆମେ ଯେଉଁ ପେଷ୍ଟକୁ ରଖିଥିଲେ, ଅଦା ରସୁଣ ପେଷ୍ଟକୁ ଏବେ ବର୍ତ୍ତମାନ ପକାଇ ନେଇଛି। ଅଳ୍ପ କିଛି ପାଣି ପକାଇ ତାକୁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ମସଲାଟି ଭଲ ଭାବରେ କଷି ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ଭିତରେ ଆମର ମସଲାଟି ଭଲ ଭାବରେ କଷି ହେଇସାରିଛି। ଚାରିପଟୁ ତେଲ ଆମର ଛାଡ଼ି ସାରିଛି। ପକାଇ ନେଉଛି କଟା ଟମାଟୋ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି, ଭଲ ଭାବରେ ଗୋଳେଇ ନେଉଛି। ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, ଆମର ଟମାଟୋଟି ସଫ୍ଟ ହୋଇସାରିଛି। ମସଲାଟି ଭଲ ଭାବରେ ତ କଷି ହେଇସାରିଛି। ଯେଉଁ ଚିକେନକୁ ଗୋଳେଇକି ରଖିଥିଲେ, ସେ ଚିକେନକୁ ପକାଇ ନେଇଛି ଏଠି। ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଭଲ ଭାବରେ ତ ଗୋଳେଇ ନେଇଛି। 10 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର୍ କରି ଛାଡ଼ି ନେବା। ଦେଖନ୍ତୁ, ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଲୋ ଫ୍ଲେମ୍ରେ କଭର୍ କରି ଛାଡ଼ି ନେଇଥିଲି। ମଝିରେ ମଝିରେ ଆକୁ ଘାଣ୍ଟି ନେଉଥିଲି, ନଚେତ୍ ତଳୁ ଲାଗିଯାଇପାରେ।
ଦେଖନ୍ତୁ, ଆମର ଚିକେନଟି ଭଲ ଭାବରେ କଷି ହେଇସାରିଛି। ଏପଟେ ଆମର ବୁଟ ଡାଲି, ପରିବା ସବୁ ଭଲ ଭାବରେ ସିଝି ସାରିଛି। ଦେଖନ୍ତୁ, ବୁଟ ଡାଲି ଏଇଭଳି ଭାବରେ ସିଝି ସାରିଛି। ଆପଣମାନେ ଚାହିଁଲେ ଆକୁ ଟିକେ ଆହୁରି ଟାଣ ରଖିପାରିବେ। ଏବେ ଚିକେନରେ ସବୁ ପରିବାକୁ ପକାଇ ନେଉଛି। ଏଠି ସିଝା ପରିବା ଭଲ ଭାବରେ ଟିକେ ଗୋଳେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଇଛି। କଭର କରି 10 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବା। ଦେଖନ୍ତୁ, ଆମର 10 ମିନିଟ୍ ହେଇସାରିଛି। ତରକାରୀକୁ ଭଲ ଭାବରେ ଘାଣ୍ଟି ନେଉଛି। ଭଲ ଭାବରେ ଘାଣ୍ଟି ନେଇଛି। କଟା ଧନିଆ ପତ୍ରକୁ ଏଠି ପକାଇ ନେଇଛି। ହାଫ୍ ଚାମଚ ଗରମ ମସଲା ପକାଇ ନେଇଛି। ଗୋଟେ ଚାମଚ ଘାଣ୍ଟ ମସଲାକୁ ପକାଇ ନେଇଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେଉଛି। 10 ମିନିଟ୍ ପର୍ଯ୍ୟନ୍ତ ଆକୁ କଭର କରି ଛାଡ଼ି ନେବା। ଦେଖନ୍ତୁ, ଆମର 10 ମିନିଟ୍ ପରେ ଆମର କଭର ଖୋଲି ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଆଶା କରୁଛି ମୋର ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଆପଣମାନେ ଆମ ଏ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଥର ମୁଁ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।